देखिए देखिए, ये अंदर जाना चाह रही है।
अरे हाथ दबा रखा है, नाटक क्या कर रही है? हाथ दब रहा है इसका।
ये हाथ तो इधर है, ये देखिए, हाथ तो इधर है।
देखिए देखिए, वो खुद पकड़ी है।
दबा के तो रखा, दबा के तो रखा है हाथ।
नहीं, ये खुद ही लगाई है हाथ।
नहीं तो साहब खड़े हैं, ताला लगा रहे, साहब खड़े, मालिक खड़े हैं।
What the fuck is this?
What is this?
What? This is all you're left with now.
Why are you guys
लाना रविता, ताला लगा इसके ऊपर तो हटाना।
Why didn't you
Why are you putting more people inside?
What people?
There is a room there.
Is it enough?
Please use it. Don't get 10 people into this house.
You rest assured, there'll be much more than 10 very soon.
Please do.
Let's see.
Please do.
Let's see.
Let's see. Please bring them.
Don't show me your fucking temper.
I'm not. You are.
Okay? You are. You are. I just came to see what the hell happened. I thought it was my daughter.
Nothing is happening here. There's nothing happening.
This is, look at Adrija's safety.
उस साइड जाने दो ना।
अच्छा बनना इस दुनिया में
अब आप देखिए साहब, अब तो साहब खड़े हैं, मैं तो
ऐठना इनकी आदत है ना।
नहीं, इसके ऊपर ताला लगा दे।
हम भी ऐठेंगे।
You can't push my hand. What are you pushing my hand for? बना रहे हो अनिल?
जब तू भी बना वीडियो।
ताला लगा दे, इसके ऊपर लगा दे, लगा इसको, हटा दे।
हाथ कट रहा है मेरा रोनी साहब, हाथ रोनी साहब, हाथ कट रहा है।
ताला लगेगा। जो भी करना है लगेगा। आप लोगों ने भी लगाया ना ताला।
रोनी साहब, हाथ मेरा कट रहा है।
हमको धक्का दे रही है।
नहीं दे रहे, मैं किसी को धक्का नहीं दे रही हूँ।
वो तो दिख रहा है, कोई बात नहीं। आप कितना कर रहे हो?
धक्का नहीं दिया, चलो धक्का नहीं दिया मैंने आपको। हटा क्यों रहे हो फिर आप?
तो मैं कहाँ हाथ डालूं?
देखो देखो देखो,
उन्होंने दिया धक्का।
रविता लगाओ, ताला लगाओ।
This is what you've come to.
Yeah, this is what you guys have come to.
No.
तमाशा करने की आदत है, बाकी सब चुप रहेंगे।
ପୁଣି ଚର୍ଚ୍ଚାରେ ବଲାଙ୍ଗୀର ରାଜ ପରିବାର। ଏଥର ରାଜନୀତି ନୁହେଁ, ବହୁ ନିର୍ଯାତନା ମାମଲା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଘର ଚାରିକାନ୍ଥ ଭିତରେ କୁହୁଳୁଥିବା କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦୀର୍ଘ ଦିନରୁ ବୈବାହିକ ଜୀବନରେ ଲାଗି ରହିଥିବା ଅଦ୍ରିଜା ଅର୍କେଶ କଳି ମାମଲା ଏବେ ଥାନାରେ ପହଞ୍ଚିଛି। ସାନବୋହୂ ବଲାଙ୍ଗୀର ରାଜପରିବାର ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଶ୍ୱଶୁର ଘର ଲୋକେ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଛନ୍ତି ଅଦ୍ରିଜା ସିଂଦେଓ। ଅର୍କେଶ ନାରାୟଣ ସିଂଦେଓଙ୍କ ପତ୍ନୀ ଅଦ୍ରିଜା ସିଂଦେଓ ଏବେ ଶ୍ୱଶୁର ଘର ଲୋକଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ହେଉଥିବା ବେଳେ ଓଡ଼ିଶା ମିଡିଆକୁ ମଧ୍ୟ ଖୋରାକ ଯୋଗାଉଛି। ସୂଚନା ଅନୁସାରେ 2017 ମସିହା ନଭେମ୍ବର ମାସରେ ଅର୍କେଶ ସିଂଦେଓ ଅଦ୍ରିଜାଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରଠାରୁ ତାଙ୍କୁ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଏପରିକି ନିର୍ଯାତନା ଅସହ୍ୟ ହେବାରୁ ଶେଷରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଅଦ୍ରିଜା ସିଂଦେଓ। ତେବେ ନିର୍ଯାତନା ନେଇ ପୋଲିସକୁ ଜଣାଇଥିଲେ ବି କିଛି ସୁଫଳ ମିଳୁନି। ଫଳରେ ଅଦ୍ରିଜା ଉତ୍ତରାଖଣ୍ଡ ଡିଜିପି ଅଫିସରଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ତାଙ୍କୁ ସୁରକ୍ଷା ଦେବା ପାଇଁ ସେ ଡିଜିପିଙ୍କ ନିକଟରେ ଗୁହାରି କରିଛନ୍ତି। ଅଦ୍ରିଜା ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ ହୋଇଥିବା ବେଳେ ଅର୍କେଶ ନାରାୟଣ ସିଂଦେଓ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବଲାଙ୍ଗୀର ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ନାତି।
ବର୍ଷେ ହେଇଗଲାଣି ମୋର ୱାଇଫ୍ ଶ୍ରୀମତୀ ଅଦ୍ରିଜା ମଞ୍ଜରୀ ସିଂ ସାଙ୍ଗରେ ମୋର ମ୍ୟାରିଟାଲ ଡିସ୍ପ୍ୟୁଟ୍ଟା ଚାଲିଛି। 7-8 ମାସ ଆଗରେ ସେ ଗୋଟେ false and frivolous domestic violence କେସ୍ଟା ମୋର ଉପରେ ଫାଇଲ୍ କରିଥିଲେ। ତାର ପଶ୍ଚାତ ସେ ଆଜି ବି ମୋ ଘର ଭିତରେ ରହୁଛନ୍ତି। ମୋ ଘର ଭିତରକୁ ଯିବା ପାଇଁ ମୋତେ ନିଜେ ଅସୁବିଧା ହେଇଯାଇଛି। ତାଙ୍କ ସାଙ୍ଗରେ 2 ବର୍ଷ ହେଲାଣି ତାଙ୍କର ବଡ଼ ଭଉଣୀ ରହୁଛନ୍ତି, ମାସକୁ 15 ଦିନ ତାଙ୍କର ବାପା ରହୁଛନ୍ତି। ଘର ଭିତରକୁ ଗଲାବେଳେ ମୁଁ CCTV camera ଲଗାଇବା ପାଇଁ ଅନେକ ଥର ଚେଷ୍ଟା କରିଛି। ଯେତେ ଥର ଚେଷ୍ଟା କରିଛି ସେ CCTV କ୍ୟାମେରାଟା କାଟି ଦେଉଛନ୍ତି। ତାରଟା କାଟିଲା ପରେ ମୁଁ ପୋଲିସ ଷ୍ଟେସନରେ FIR ବି କେତେଥର ଦେଇଛି। FIR ଦେଲା ପଶ୍ଚାତ ସେ CCTV କ୍ୟାମେରାକୁ ଲଗାଇବା ପାଇଁ ଦେଉନାହାନ୍ତି। ଯେତେବେଳେ ବି ମୁଁ ଘର ଭିତରକୁ ଯାଉଛି, ମୁଁ ଗୋଟେ ପୋଲିସ କନଷ୍ଟେବଲ ଆଉ ଗୋଟେ ଲେଡ଼ିଜ୍କୁ ସାଙ୍ଗରେ ନେଇକି ଯାଉଛି। କିଛି ଦିନ ଆଗରେ କ'ଣ ହେଲା, ସେ ତାଙ୍କ ବାପା ତାଙ୍କ ଭଉଣୀ ସାହାରନପୁରର କିଛି ଗୁଣ୍ଡାମାନଙ୍କୁ ଆଣିକି ଘର ଭିତର ଗୋଟେ ରୁମ୍ ଭିତରେ କନଷ୍ଟ୍ରକ୍ସନ୍ କରି ତାଙ୍କୁ ରଖିବା ପାଇଁ ଚେଷ୍ଟା କରୁଥିଲେ। ଚେଷ୍ଟା କଲାବେଳେ ମୁଁ 112 ପୁଲିସକେ ଫୋନ୍ କରିକି ସେ ଘରକୁ ଗଲି, ସାଙ୍ଗରେ ଦୁଇଟା ଲେଡ଼ିଜ୍କୁ ନେଇକି ଗଲି। ଜଣେ ଆମର ସେନ ଷ୍ଟାଫ୍ ଅଛନ୍ତି ଯିଏ ରହୁଛନ୍ତି, ରବିତା ଝା, ଆଉ ଜଣେ ଆମର ମ୍ୟାନେଜର ୱାଇଫ୍ ଅଛନ୍ତି। ଦୁଇଟା ଲେଡ଼ିଜ୍ ଗଲେ। ସେଇ ଜାଗାରେ ମୁଁ କହିଲି, ଆପଣ ରହୁଛନ୍ତି ଘର ଭିତରେ, ମୋ ଘରେ ରହୁଛନ୍ତି, ଆପଣଙ୍କ ବାପା ରହୁଛନ୍ତି, ଆପଣଙ୍କ ଭଉଣୀ ରହୁଛନ୍ତି, କିନ୍ତୁ ଆପଣଙ୍କ ଷ୍ଟାଫ୍ ବି 5-6 ଜଣ ରହୁଛି ସେ ଘର ଭିତରେ। ବଟ୍ ଆପଣ ସେ ଘର ଭିତରେ ସାହାରନପୁର ଆଉ ଅନ୍ୟ ଅନ୍ୟ ଗୁଣ୍ଡାମାନଙ୍କୁ ଆଣିକି କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ, ତାଙ୍କୁ ଭିତରେ ରଖିପାରିବେ ନାହିଁ। ସେତିକି କଥା କହିଲା ବେଳେ ସେ ମନା କଲେ ମୋତେ, ଯାହା ମୁଁ ଚାହିଁବି ସେଇଟା କରିବି। ଅନେକ ଡିମାଣ୍ଡ ରଖିଲେ, ଯାହା କହିଲେ ମୋର ତମେ ଫୁଲଫିଲ୍ କରିବ। ତ ସେତେବେଳେ ମୁଁ କହିଲି କି ଯାଇକି ସେ ତାଲା ଖୋଲାଯାଉ, ସେ ରୁମ୍ ଭିତରେ ଲୋକ ଲୁଚିଛନ୍ତି, କନଷ୍ଟ୍ରକ୍ସନ୍ କାମ ଚାଲିଛି, ଲେବର ଅଛି ଭିତରେ, କନଷ୍ଟ୍ରକ୍ସନ୍ଟା ବନ୍ଦ କରାଯାଉ, ଏହି ବାହାର ସାହାରନପୁରର ଗୁଣ୍ଡା ଲୋକମାନଙ୍କୁ ଘର ବାହାରୁ କରାଯାଉ। ସେତେବେଳେ ଯେତେବେଳେ ଆମେ ଗଲୁ ତାଲା ଖୋଲିବା ପାଇଁ, ଆଉ ମୁଁ ପିଓରଲି ଯାହା ବି ଆପଣଙ୍କୁ କହୁଛି ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ସାଙ୍ଗରେ ଆପଣଙ୍କ ଚ୍ୟାନେଲକୁ ଦେଇଛି। ସେତେବେଳେ ଯେତେବେଳେ ତାଲା ଖୋଲିବା ପାଇଁ ଆମେ ଗଲୁ, ସେ ଆସିକି ସେ ଆଉ ତାଙ୍କ ଭଉଣୀ କବାଟ ସାମ୍ନାରେ ଠିଆ ହେଇଗଲେ। କବାଟ ସାମ୍ନାରେ ଠିଆ ହେଇଗଲେ ତ ମୁଁ କହିଲି ତାଲା ଖୋଲିବା ପାଇଁ ଦିଅନ୍ତୁ, ସେ ମନା କରିଲେ। ସେତେବେଳେ ତାଙ୍କ ବାପା ଆସିଲେ ଆଉ ମୋତେ କହିଲେ କ'ଣ ଚାଲିଛି ଏଇ ଜାଗାରେ? ମୁଁ କହିଲି ଲୋକ ଅଛନ୍ତି ଭିତରେ, ଆପଣ ଆଣିକି ସାହାରନପୁର ଲୋକକୁ ଲୁଚେଇଛନ୍ତି ଭିତରୁ ଗୁଣ୍ଡାମାନଙ୍କୁ, ସେଇଟାକୁ ବାହାର କରନ୍ତୁ। ଆପଣଙ୍କ ପର୍ସନାଲ ଷ୍ଟାଫ୍, ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣଙ୍କ ଝିଅ ଦୁଇଟା ସମସ୍ତେ ତ ମୋ ଘରେ ରହୁଛନ୍ତି। ମୁଁ ନିଜେ ଘର ଛାଡ଼ି ଦେଇଛି, ମୁଁ ମୋ ବାପା ମା ଘରେ ରହୁଛି। ସେତେବେଳେ ତାଙ୍କ ବାପା ମୋତେ ବୁଲିକି କହିଲେ କି 10 କ'ଣ, ମୁଁ 100 ଲୋକଙ୍କୁ ଆଣିକି ଘର ଭିତରେ ତମର ରଖିପାରିବି। ସେଇଟା ବି ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ମୁଁ ଆପଣଙ୍କୁ ଦେଇଛି। CCTV ତାର କାଟିବାଟା ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ଆପଣଙ୍କୁ ଦେଇଛି। ସେ ଆମ ଘରରେ ଗୋଟେ ଅନୁସୂଚିତ ମହିଳାଙ୍କୁ ଯେ ପ୍ରକାର ବ୍ୟବହାର କରିଛନ୍ତି ତାର ବି କିଛି ଲିଗାଲ ଡକ୍ୟୁମେଣ୍ଟସ୍ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ପଠେଇବି। ମୋ ବାପା, ମୋର ମା କଲିକେଶ ସିଂହଦେଓ, ମୋର ଭାଇ, ତାଙ୍କୁ ମୋ ଭାଉଜ ମେଘନା ସିଂହଦେଓ, ସମସ୍ତଙ୍କର ଉପରେ ଇଏ ଫଲ୍ସ ଆଉ ଫ୍ରିଭିଲିସ୍ କେସେସ୍ ପୁଟ୍ କରିସାରିଲେଣି। ପ୍ରେସର ବିଲ୍ଡ କରୁଛନ୍ତି, ତାଙ୍କର ହାଇ ଆଣ୍ଡ ଆମ୍ବିସିୟସ୍ ଡିମାଣ୍ଡ ମାନେ ସେ ରଖିଛନ୍ତି, ଏଇଟା ମୁଁ ଫୁଲଫିଲ୍ କରିବାର ମୋର କାପାସିଟି ନାହିଁ। ଏଇଟା ଦିଅ, ନାଇଁ ତ ସେଇଟା ଦିଅ, ନାଇଁ ତ ସେଇଟା ଦିଅ। କ'ଣ ତାଙ୍କ ଡିମାଣ୍ଡ ଅଛି, କ'ଣ ସେ ମାଗୁଛନ୍ତି, ବର୍ତ୍ତମାନ ସେଇଟା କୋର୍ଟକୁ ସବୁ ଦିଆଯିବ। Let the court decide what is right, what is wrong. ମିଡ଼ିଆକୁ ଯାଇକି ସେ ବାରମ୍ବାର ଗୋଟେ ଭିକ୍ଟିମ୍ ହେଇକି ପ୍ରେସର କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା it is not going to work.
ବଲାଙ୍ଗୀରରୁ ମିତା ସାହୁଙ୍କ ରିପୋର୍ଟ, ସକାଳ ଖବର।